କଥା ବାବଦରେ ମୁଁ ଆଗରୁ ବି କହିଛି, ମ୍ୟାନେଜିଂ କମିଟି ଖୁବ୍ କମ୍ ଦିନ ଭିତରେ ମ୍ୟାନେଜିଂ କମିଟିର ଫର୍ମେସନ୍ ସରିଲା ପରେ ମ୍ୟାନେଜିଂ କମିଟିର ପ୍ରଥମ ମିଟିଂରେ ସେ କଥା ନିଶ୍ଚିତ ଭାବରେ ଯେଉଁ ହୁଣ୍ଡିର ସିଫ୍ଟିଂ କଥାଟି ଅଛି, ସେ କଥା ବାବଦରେ ନିଷ୍ପତ୍ତି ହେଇଯିବ ଏବଂ ହୁଣ୍ଡି ସିଫ୍ଟିଂ ହେବା ମାତ୍ରେ ଇମିଡିଏଟଲି ଗୋଟେ ସପ୍ତାହ ଭିତରେ ଆମେ ତାର ଧାଡ଼ି ଦର୍ଶନ ପ୍ରକ୍ରିୟା ବି ତାର ଆରମ୍ଭ କରିଦେବୁ। ଏ କଥା ବାବଦରେ ଏକ ସ୍ପଷ୍ଟତା ଅଛି।
ତଥାପି ଆସନ୍ତା ମାସରେ ହେବ ନା?
ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର। ମ୍ୟାନେଜିଂ କମିଟିର ପ୍ରଥମ ବୈଠକ ସରିବା ପରେ ଆଉ ଆମକୁ 4-5 ଦିନ ସମୟ ଦରକାର ଏ କଥା ବାବଦରେ କରିବା ପାଇଁ ଏବଂ ସେ ବାବଦରେ ବି ମନ୍ଦିର ପ୍ରଶାସନ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ତୁରନ୍ତ ଭାବରେ ସେ କାମକୁ ଆରମ୍ଭ କରାଯାଇପାରିବ।
ପରିଚାଳନା କମିଟି ପ୍ରଥମ ବୈଠକ କେବେ ବସିବ ବୋଲି ଅନୁମାନ କରାଯାଉଛି?
ମ୍ୟାନେଜିଂ କମିଟି ତିଆରି ହେଲା ପରେ ହେବ। ମ୍ୟାନେଜିଂ କମିଟି 3-4 ଦିନ ଭିତରେ, 5 ଦିନ ଭିତରେ ପ୍ରାୟ ମ୍ୟାନେଜିଂ କମିଟିର ଫର୍ମେସନ ହେଇଯିବ ଏବଂ ତାପରେ ମତେ ଲାଗୁଛି ଧରନ୍ତୁ ଲାଟେଷ୍ଟରୁ ଲାଟେଷ୍ଟ ସେପ୍ଟେମ୍ବର 15 ସୁଦ୍ଧା ଆମେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ଭବ ହେବ। ଏକଥା ସେଇଆକୁ ଆଖି ଆଗରେ ଟାର୍ଗେଟ ରଖିକି ଆମେ ଚାଲିଛୁ।
ଆଜ୍ଞା, ଧାଡି ଦର୍ଶନ ହେଲା ପରେ ଭକ୍ତଙ୍କ ଯୋଉ ଅସୁବିଧା ରହୁଛି ଦର୍ଶନରେ, ତାହା ସମସ୍ୟା ସମାଧାନ ହେବ?
ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ଭଲ ଭାବରେ ବି ଭକ୍ତମାନେ ଦର୍ଶନ କରିପାରିବେ। ଯେମିତି ବାହାର କାଠ ପାଖରେ ଭିଡ଼ ଜମୁଛି, ସେ ଭିଡ଼ ଜମିବ ନାହିଁ ଏବଂ ଲୋକ ଭଲ ଭାବରେ ଏକା ସାଙ୍ଗରେ ମହାପ୍ରଭୁଙ୍କର ଦର୍ଶନ କରିକି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରିକି ସେଠୁ ଫେରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଠିକ ଢଙ୍ଗରେ ହେବ ଏବଂ ଆମେ ଆଶା କରୁଛୁ ଲୋକଙ୍କ ପାଇଁ ବହୁତ ସେଟା ସୁଗମ ହେବ ସେଭଳିଆ ଏକ ଦର୍ଶନ ବ୍ୟବସ୍ଥା।
ଆନନ୍ଦ ବଜାରରେ ମହାପ୍ରଭୁଙ୍କ ରେଟ୍ ଚାର୍ଟ ନିର୍ଦ୍ଧାରଣ ହେବାର ଥିଲା, କିଛି ନିର୍ଦ୍ଧାରଣ ହେଲାଣି?
ରେଟ୍ ଚାର୍ଟ ପ୍ରାୟତଃ ସରିଛି ସେ କାମ। ତାକୁ ରେଟ୍ ଚାର୍ଟ ଲାଗିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବି ମନ୍ଦିର ପ୍ରଶାସନ ଯାଇଛନ୍ତି, ନିଜ ସାଙ୍ଗରେ ଆଲୋଚନା ବି କରିଛନ୍ତି ଏବଂ ବହୁତ ଶୀଘ୍ର ସେ କଥା କରାଯାଉଛି।
ରଘୁନାଥ ପାଠାଗାରର ଯୋଉ ମଠ ତିଆରି ହେବାର ଥିଲା, ତା କେବେ ସୁଦ୍ଧା ଆରମ୍ଭ ହେବ?
ସେ ଯୋଉ ଜ୍ଞାନ ଯଜ୍ଞ ମଣ୍ଡପ ଯୋଉ କରିବା କଥା ଆମେ କହିଥିଲୁ, ସେଇ ଜାଗାରେ ହିଁ ସେଟା ଅନୁଷ୍ଠିତ ହେବ। ତଳେ ଦୁଇଟି ଫ୍ଲୋରରେ ରିସର୍ଚ୍ଚ ସେଣ୍ଟର ଏବଂ ଉପର ଫ୍ଲୋରରେ ଲାଇବ୍ରେରୀ, ସେଥିପାଇଁ ବ୍ୟବସ୍ଥା ଯୋଉ ତାର ଡିପିଆର୍ ବାରିକା ପ୍ରସ୍ତୁତ ହେଇସାରିଛି ଏବଂ ବହୁତ ଶୀଘ୍ର ଆମେ ଟେଣ୍ଡରର ପ୍ରକ୍ରିୟାକୁ ବି ତା ବାବଦରେ ଯିବୁ। ଏ କଥା ବାବଦରେ ମୁଁ ଆଗରୁ ବି କହିଛି, ମ୍ୟାନେଜିଂ କମିଟି ଖୁବ୍ କମ୍ ଦିନ ଭିତରେ ମ୍ୟାନେଜିଂ କମିଟିର ଫର୍ମେସନ ସରିଲା ପରେ ମ୍ୟାନେଜିଂ କମିଟିର ପ୍ରଥମ ମିଟିଂରେ ସେ କଥା ନିଶ୍ଚିତ ଭାବରେ ଯୋଉ ହୁଣ୍ଡିର ସିଫ୍ଟିଂ କଥାଟି ଅଛି, ସେ କଥା ବାବଦରେ ନିଷ୍ପତ୍ତି ହେଇଯିବ ଏବଂ ହୁଣ୍ଡି ସିଫ୍ଟିଂ ହେବା ମାତ୍ରେ ଇମିଡିଏଟଲି ଗୋଟେ ସପ୍ତାହ ଭିତରେ ଆମେ ତାର ଧାଡ଼ି ଦର୍ଶନ ପ୍ରକ୍ରିୟା ବି ତାର ଆରମ୍ଭ କରିଦେବୁ। ଏ କଥା ବାବଦରେ ଏକ ସ୍ପଷ୍ଟତା ଅଛି।
ତଥାପି ଆସନ୍ତା ମାସରେ ହେବ ନା?
ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର। ମ୍ୟାନେଜିଂ କମିଟିର ପ୍ରଥମ ବୈଠକ ସରିବା ପରେ ଆଉ ଆମକୁ 4-5 ଦିନ ସମୟ ଦରକାର ଏ କଥା ବାବଦରେ କରିବା ପାଇଁ ଏବଂ ସେ ବାବଦରେ ବି ମନ୍ଦିର ପ୍ରଶାସନ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ତୁରନ୍ତ ଭାବରେ ସେ କାମକୁ ଆରମ୍ଭ କରାଯାଇପାରିବ।
ପରିଚାଳନା କମିଟି ପ୍ରଥମ ବୈଠକ କେବେ ବସିବ ବୋଲି ଅନୁମାନ କରାଯାଉଛି?
ମ୍ୟାନେଜିଂ କମିଟି ତିଆରି ହେଲା ପରେ ହେବ। ମ୍ୟାନେଜିଂ କମିଟି 3-4 ଦିନ ଭିତରେ, 5 ଦିନ ଭିତରେ ପ୍ରାୟ ମ୍ୟାନେଜିଂ କମିଟିର ଫର୍ମେସନ ହେଇଯିବ ଏବଂ ତାପରେ ମତେ ଲାଗୁଛି ଧରନ୍ତୁ ଲାଟେଷ୍ଟରୁ ଲାଟେଷ୍ଟ ସେପ୍ଟେମ୍ବର 15 ସୁଦ୍ଧା ଆମେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ଭବ ହେବ। ଏକଥା ସେଇଆକୁ ଆଖି ଆଗରେ ଟାର୍ଗେଟ ରଖିକି ଆମେ ଚାଲିଛୁ।
ଆଜ୍ଞା, ଧାଡି ଦର୍ଶନ ହେଲା ପରେ ଭକ୍ତଙ୍କ ଯୋଉ ଅସୁବିଧା ରହୁଛି ଦର୍ଶନରେ, ତାହା ସମସ୍ୟା ସମାଧାନ ହେବ?
ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ଭଲ ଭାବରେ ବି ଭକ୍ତମାନେ ଦର୍ଶନ କରିପାରିବେ। ଯେମିତି ବାହାର କାଠ ପାଖରେ ଭିଡ଼ ଜମୁଛି, ସେ ଭିଡ଼ ଜମିବ ନାହିଁ ଏବଂ ଲୋକ ଭଲ ଭାବରେ ଏକା ସାଙ୍ଗରେ ମହାପ୍ରଭୁଙ୍କର ଦର୍ଶନ କରିକି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରିକି ସେଠୁ ଫେରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଠିକ ଢଙ୍ଗରେ ହେବ ଏବଂ ଆମେ ଆଶା କରୁଛୁ ଲୋକଙ୍କ ପାଇଁ ବହୁତ ସେଟା ସୁଗମ ହେବ ସେଭଳିଆ ଏକ ଦର୍ଶନ ବ୍ୟବସ୍ଥା।
ଆନନ୍ଦ ବଜାରରେ ମହାପ୍ରଭୁଙ୍କ ରେଟ୍ ଚାର୍ଟ ନିର୍ଦ୍ଧାରଣ ହେବାର ଥିଲା, କିଛି ନିର୍ଦ୍ଧାରଣ ହେଲାଣି?
ରେଟ୍ ଚାର୍ଟ ପ୍ରାୟତଃ ସରିଛି ସେ କାମ। ତାକୁ ରେଟ୍ ଚାର୍ଟ ଲାଗିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବି ମନ୍ଦିର ପ୍ରଶାସନ ଯାଇଛନ୍ତି, ନିଜ ସାଙ୍ଗରେ ଆଲୋଚନା ବି କରିଛନ୍ତି ଏବଂ ବହୁତ ଶୀଘ୍ର ସେ କଥା କରାଯାଉଛି।
ରଘୁନାଥ ପାଠାଗାରର ଯୋଉ ମଠ ତିଆରି ହେବାର ଥିଲା, ତା କେବେ ସୁଦ୍ଧା ଆରମ୍ଭ ହେବ?
ସେ ଯୋଉ ଜ୍ଞାନ ଯଜ୍ଞ ମଣ୍ଡପ ଯୋଉ କରିବା କଥା ଆମେ କହିଥିଲୁ, ସେଇ ଜାଗାରେ ହିଁ ସେଟା ଅନୁଷ୍ଠିତ ହେବ। ତଳେ ଦୁଇଟି ଫ୍ଲୋରରେ ରିସର୍ଚ୍ଚ ସେଣ୍ଟର ଏବଂ ଉପର ଫ୍ଲୋରରେ ଲାଇବ୍ରେରୀ, ସେଥିପାଇଁ ବ୍ୟବସ୍ଥା ଯୋଉ ତାର ଡିପିଆର୍ ବାରିକା ପ୍ରସ୍ତୁତ ହେଇସାରିଛି ଏବଂ ବହୁତ ଶୀଘ୍ର ଆମେ ଟେଣ୍ଡରର ପ୍ରକ୍ରିୟାକୁ ବି ତା ବାବଦରେ ଯିବୁ।